ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲାରେ ଓଡ଼ିଶା ସାମ୍ବାଦିକ ସଂଗଠନର ଜିଲ୍ଲା ୟୁନିଟ୍ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସମସ୍ତ ସଦସ୍ୟ ଉପସ୍ଥିତ ଥିବା ଏଡିଏମ୍ ସଚିଦାନନ୍ଦ ସାହୁଙ୍କୁ ତାଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। କରୋନାର ଦ୍ୱିତୀୟ ଲହରରେ ଜୀବନକୁ ବାଜି ଲଗାଇ ସାମ୍ବାଦିକମାନେ ସମ୍ବାଦ ସଂଗ୍ରହ ଓ ପରିବେଷଣ କରୁଛନ୍ତି। କୋଭିଡ-19 2 ବର୍ଷ ମଧ୍ୟରେ ସାମ୍ବାଦିକଙ୍କ ଜୀବନ ଜୀବିକାକୁ ବହୁ ମାତ୍ରାରେ କ୍ଷତି ପହଞ୍ଚାଇଛି। ଏହି କରୋନା ମହାମାରୀ ସମୟରେ ବ୍ଲକ ଓ ଜିଲ୍ଲା ସ୍ତରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଆର୍ଥିକ ସହାୟତା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବା ପାଇଁ ସଂଗଠନ ଦାବି କରୁଛି।
ନୃସିଂହଚରଣ ବାରିକ, ସମ୍ପାଦକ, ଓଡ଼ିଶା ସାମ୍ବାଦିକ ସଂଗଠନ, ଜଗତସିଂହପୁର ୟୁନିଟ୍।
ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ତାର କାରଣ? କ'ଣ ଓଡ଼ିଶା ସାମ୍ବାଦିକ ସଂଗଠନ ଉପରୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ କ'ଣ କି ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଥାନ୍ତୁ, ଯେଉଁ ଦାବିପତ୍ରରେ ରହିଛି ଯେ କି ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ଫ୍ରଣ୍ଟ ଲାଇନ୍ ୱାରିୟର ଭାବରେ ଘୋଷଣା କରିଛନ୍ତି ଏବଂ କେହି ଯଦି ନ୍ୟୁଜ୍ ସଂଗ୍ରହ ସମୟରେ ବା କରୋନାରେ ଯଦି ପୀଡ଼ିତ ହୋଇ ମୃତ୍ୟୁବରଣ କରେ, ତାହେଲେ 15 ଲକ୍ଷ ଟଙ୍କା ମଧ୍ୟ ବୀମା ରାଶି ଘୋଷଣା କରିଛନ୍ତି। ତେବେ ଆଉ ଗୋଟେ କଥା ଆମେ ଉଠାଉଛୁ ଯେ କି ଏଇ ଯେଉଁ 2 ବର୍ଷ ଏ ତ ଦ୍ୱିତୀୟ ଲହର ଚାଲିଛି କରୋନା, ପ୍ରଥମ ବର୍ଷ ବହୁତ ଦୁଃଖ କଷ୍ଟରେ ମଧ୍ୟ ସାମ୍ବାଦିକମାନେ କାର୍ଯ୍ୟ କରିଛନ୍ତି, ଜୀବନକୁ ବାଜି ଲଗେଇକରି ଲୋକଙ୍କ ପାଇଁ ବା ସମାଜ ପାଇଁ ସମ୍ବାଦ ସଂଗ୍ରହ କରିକିରି ପରିବେଷଣ କରିଛନ୍ତି। ଏ ବର୍ଷ ମଧ୍ୟ କରୁଅଛନ୍ତି। ସେମାନଙ୍କର ପରିବାର ବହୁ ଦୁଃଖ କଷ୍ଟରେ ସେମାନେ ଅଛନ୍ତି। ଆଉ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେ କି ସେମାନଙ୍କୁ କିଛି ଆର୍ଥିକ ସହାୟତା ଏହି ସମୟରେ ପ୍ରଦାନ କରାଗଲେ ବ୍ଲକ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏବଂ ଜିଲ୍ଲା ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏବଂ ରାଜ୍ୟ ସ୍ତରରେ ଯିଏ କାମ କରୁଛନ୍ତି, ସମସ୍ତେ ଉପକୃତ ହୋଇପାରନ୍ତେ।
ଆଜ୍ଞା, କ'ଣ କହିବେ? ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଦାବି ରଖିଛନ୍ତି?
ମୋ ନାଁ ହେଉଛି ଶରତ କିଶୋର କାନଙ୍ଗ। ମୁଁ ହେଉଛି ଆଡ଼ଭାଇଜର ଓଡ଼ିଶା ସାମ୍ବାଦିକ ସଂଘର। ବର୍ତ୍ତମାନ ଆମେ ଆସିଥିଲୁ କ'ଣ ଜିଲ୍ଲାପାଳଙ୍କୁ ସାକ୍ଷାତ କରିକିରି ଆମର ଏ କରୋନା ସଂକ୍ରମିତ ସମୟରେ ତାଙ୍କୁ ଆମର ଗୋଟେ ଦାବିପତ୍ର ଦେଇଥାନ୍ତୁ, ଯାହାକି ଆମର ଇଏ କରୋନା ସଂକ୍ରମିତ ସମୟରେ ଆମେ ଯେଉଁ ପରିଶ୍ରମ କରିକିରି ବର୍ତ୍ତମାନ କାମ କରୁଛୁ, ତାର କୌଣସି ପ୍ରୋତ୍ସାହନ ଆମକୁ ମିଳୁନାହିଁ। ତା ପାଇଁ ମିଳିବା ପାଇଁ ଆମର ମେନ୍ ଦାବି। ଆଉ ତାପରେ ଦ୍ୱିତୀୟରେ ଆମର ଦାବି ହେଉଛି, ଆଉ ସାମ୍ବାଦିକମାନେ ଯେଉଁ ହଇରାଣରେ ବର୍ତ୍ତମାନ ଅଛନ୍ତି, ତା ଜିଲ୍ଲାପାଳ ଅନୁଧ୍ୟାନ କରିକିରି ଆମକୁ ଯେଉଁ ମାସିକ ଯାହା ସାହାଯ୍ୟ ଦେବାର କଥା ତୁରନ୍ତ ବ୍ୟବସ୍ଥା କର।
ଆପଣ ପରିଚୟ ଦେଲେ?
ଶରତ କୁମାର ଦାସ, ଓଡ଼ିଶା ସାମ୍ବାଦିକ ସଂଘ ଆଡ଼ଭାଇଜର।
କ'ଣ ଦାବି ନେଇ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
ଆମେ ଯେଉଁ ରାତି ଦିନ ଏକ କରି ବର୍ତ୍ତମାନ ଦ୍ୱିତୀୟ ପ୍ରଥମ ବର୍ଷ 2019 ବର୍ଷ ଯାଇଛି ଏବଂ 2020 ବର୍ଷ ଯାଇଛି। 2021 ବର୍ଷ ମସିହାରେ ଯେଉଁ ବର୍ତ୍ତମାନ ସାମ୍ବାଦିକମାନେ ଦିନ ରାତି ଏକ କରି ସମାଜରେ ସବୁ ପ୍ରକାର ତଥ୍ୟ ସଂଗ୍ରହ କରୁଛନ୍ତି, ଉପସ୍ଥାପନ କରୁଛନ୍ତି, କିନ୍ତୁ ସେମାନଙ୍କର ପାରିଶ୍ରମିକ କିଛି ପାଉନାହାନ୍ତି। ଏଇ 2 ବର୍ଷ ହେଲା ସେମାନେ ନିଜ ପରିବାରକୁ ହେୟଜ୍ଞାନ କରି ସେମାନେ ଯେଉଁ ସମାଜ ସେବା କରୁଛନ୍ତି, କିନ୍ତୁ ତାଙ୍କ ପରିବାର ଦୁଃଖ କଷ୍ଟରେ ଚଳୁଛନ୍ତି। ତେଣୁ ଆମେ ଗୋଟେ କଲେକ୍ଟର ନଥିଲେ, ଆମେ ଯେଉଁ ଆଡ଼ିସନାଲ୍ କଲେକ୍ଟର ସଚିଦାନନ୍ଦ ଔଷଧ ଥିଲେ, ଆମେ ତାଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଓଡ଼ିଶା ସାମ୍ବାଦିକ ସଂଘ। ଆଉ ସମସ୍ତଙ୍କର ସେ ଯେଉଁ ଦାବିପତ୍ର ଦିଆହେଇ ଯଦି କାର୍ଯ୍ୟକାରୀ ହୁଏ, ସବୁ ସାମ୍ବାଦିକମାନେ ଉପକୃତ ହେବେ ଏବଂ ସେମାନେ କିଛି ପାରିଶ୍ରମିକ ଯେଉଁ କଲେ ସରକାର, ତେଣୁ ଆମେ ଉପକୃତ ହେବୁ।
ମଧୁସୂଦନ ସାହୁ, ପୂର୍ବତନ ପୌରାଧ୍ୟକ୍ଷ, ଜଗତସିଂହପୁର ମ୍ୟୁନିସିପାଲିଟି।
ଯେ ଆମେ ଯେଉଁ ଆମର ସାମ୍ବାଦିକମାନେ ଆଜି ଆସିଥିଲେ, ଜିଲ୍ଲାପାଳଙ୍କୁ ଭେଟିଲେ ଏବଂ ଏଇ ଯେଉଁ କରୋନା ଦ୍ୱିତୀୟ ଲହର ଚାଲିଛି, ପ୍ରଥମ ଲହରରେ ମଧ୍ୟ ସେମାନେ କ୍ଷତିଗ୍ରସ୍ତ ହେଇଥିଲେ, ଦ୍ୱିତୀୟ ଲହରରେ ଜୀବନ ଜୀବିକା ବାଜି ଲଗେଇ କାମ କରୁଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ ସେମାନେ ଦାବି କରିଛନ୍ତି। ଏ ଦାବିକୁ ଆପଣ ସମର୍ଥନ କରୁଛନ୍ତି ବୁଦ୍ଧିଜୀବୀ ହିସାବରେ?
ବର୍ତ୍ତମାନ ମୁଁ ଏ ଯେଉଁ କରୋନା ଦ୍ୱିତୀୟ ଲହର ଚାଲିଛି, ବର୍ତ୍ତମାନ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଯେତେ ସାମ୍ବାଦିକ ଅଛନ୍ତି ଜିଲ୍ଲାରେ କ'ଣ ସାରା ଓଡ଼ିଶାରେ, ସେମାନଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ତ ବଡ଼ କଥା ନୁହେଁ, କିନ୍ତୁ ସେମାନେ ଯେଉଁ ଜୀବନକୁ ପାଣି ଛଡ଼େଇ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସଚେତନତା କରାଉଛନ୍ତି, ସେଥିପାଇଁ ମୁଁ ତ ମୋ ତରଫରୁ ବ୍ୟକ୍ତିଗତ ଭାବେ ମୁଁ ଧନ୍ୟବାଦ ଦେଉଛି। ଏବଂ ସେମାନଙ୍କ ପାଇଁ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାଶି କରିଛନ୍ତି ତାଙ୍କ ପାଇଁ ଜୀବନ ବୀମା ସହିତ ତାଙ୍କର କିଛି ଇଏ ପ୍ରଚାର କରିଛନ୍ତି ଦେବା ପାଇଁ, ଏବଂ ଏ ଦ୍ୱିତୀୟ ଲହରରେ ମଧ୍ୟ ତାଙ୍କ ପାଇଁ ଆହୁରି କିଛି ସେଥିପାଇଁ ଅନୁଦାନ କଲେ ନିଶ୍ଚିତ ଭାବେ ସେମାନଙ୍କର ପରିବାର ସୁଖରେ ରହିବେ ଏବଂ ସେମାନେ ଯେଉଁ ଜୀବନକୁ ପାଣି ଛଡ଼େଇ ଯାଇକି ଲୋକଙ୍କ ପାଖରେ ମିଶୁଛନ୍ତି, ସେମାନେ ଆହୁରି ଉତ୍ସାହିତ ହେବେ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।